ଶିକ୍ଷିତ ବେକାର ଯେତେ, ରୋଜଗାରଟିଏ ଦଉନ ହାତେ ମିଛୁଆରେ। ତମ ଦରମା ଯାହାକୁ ଯେତେ ମିଛୁଆରେ, ଲକ୍ଷେ ଦରମା ଅଣ୍ଟେନି, ବିଧାନସଭାରେ ବଜାଅ ଗିନି ମିଛୁଆରେ। ହେଲା ଦିନରେ ଜାଳ ହାରକିଣି ମିଛୁଆରେ, BSNL ବୁଡ଼ିଲା, ଜିଓ ସିମ ଘର ଘଇତା ହେଲା ମିଛୁଆରେ। ତମ ମିଛ ପଦାରେ ପଡ଼ିଲା ଗାଲୁଆରେ। ଚାଷୀ ପାଇଁ କାନ୍ଦୁଥିଲ, କୃଷି ଆଇନକୁ ବାପସ ନେଲ ମିଛୁଆରେ। ହେଲା ବର୍ଷେ କାଳ ଡ୍ରାମା କଲ ମିଛୁଆରେ। କୁଆଡ଼େ ଗଲା ସେ ନ୍ୟାୟ, ଦ୍ୱିଗୁଣ କରିବ ଚାଷୀର ଆୟ ଗାଲୁଆରେ। ତମ ବନ୍ଧୁ ଘର ଆଲମୟ ଗାଲୁଆରେ।
ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ଲୋ ଶଙ୍କିରି ନାନୀ, କଣ ଖବର? 2022 ଆସିକି ହେଲା। ମୋଦି ବାବା ଆମର କହିଥିଲେ ସବୁ ପୁରା କରିବେ, 5 ଟ୍ରିଲିୟନ ଅର୍ଥ ବ୍ୟବସ୍ଥା ହବ, ଚାଷୀଙ୍କର ଆୟ ଦ୍ୱିଗୁଣ ହବ, ବୁଲଟ ଟ୍ରେନ ଚାଲିବ, ସମସ୍ତଙ୍କ ଘର ପକ୍କା ଘର ହବ, ଅଛେ ଦିନ ଆସିବ, ପେଟ୍ରୋଲ ରେଟ୍ 35 ଟଙ୍କା ହବ ବୋଲିକି ରାମଦେବ ବାବା କହିଥିଲେ, ମୋଦିକି ଭୋଟ ଦିଅ। ଲୋ, କେତେ ଘଟଣା ସବୁ ଘଟିଗଲାଣି। ନାନୀ, ତୋର କବିତା ଫବିତା କିଛି ଦେଖାଯାଉନି, କଣ ହାଲ କିଲୋ?
କଣ କରିବି ରେ, ଏ ବିଲ କାମ ଟିକେ ଚାଲିଛି ତ, ମୁଁ ଆଉ ସେଥିରେ ଟିକେ ବ୍ୟସ୍ତ। ଆଉ କଣ କରିବା, ଚାଷୀ ବେହିଆ। ଆଉ ସାର ରେଟ୍ କମ୍ପାନୀ ଫିକ୍ସ କରିବ, ବିଷ ରେଟ୍ କମ୍ପାନୀ ଫିକ୍ସ କରିବ, ମଜୁରୀ ରେଟ୍ ଯିଏ ମଜୁରୀ ଲାଗିବାକୁ ଆସିବେ ସିଏ ଫିକ୍ସ କରିବେ। ସବୁ ଜିନିଷ ତ କିଣା, ଆଉ ସବୁ ରେଟ୍ କମ୍ପାନୀ ଫିକ୍ସ କରିବ। ଚାଷୀ ଯେତେବେଳେ ଧାନ ବିକିବାକୁ ଯିବ, ସେତେବେଳେ କେଉଁ ରେଟ୍ରେ ବିକିବ ସିଏ ସରକାର ଫିକ୍ସ କରିବେ। ସା ଧନ୍ୟ ରେ, ଧନ୍ୟ ତମ ଲୀଳା। ଚାଷୀଙ୍କି ଶଳା ମାରି ଦଉଛ। କହିଲ କଣ, 2022 ସୁଦ୍ଧା ଚାଷୀମାନଙ୍କର ଆୟ ଡବଲ ହବ। ଡବଲ ହବ ନା, ମୋ ପାଟିଟା ଖରାପ। ଶଳା ଯୋଉ ଧାନ ଗଣ୍ଡାକ ବିକୁଛୁ ସେତିକି ଠିକରେ ବିକି ପାରୁନୁ। ସୋସାଇଟିର ଗଲା ବେଳକୁ ଟୋକନ ନାହିଁ, ଟୋକନ ଦେନେ ଧାନ ବିକ୍ରି ନାହିଁ, ବେପାରୀଙ୍କର ଭିଡ଼ ସେଠି। ତମେ ଚାଷୀଙ୍କ ପାଇଁ ବହୁତ କାନ୍ଦୁଛ। ଆଉ ଯଦି ଏତେ କାନ୍ଦୁଛ ତାହେଲେ ଗୋଟିଏ ରେଟ୍ କରୁନ। ବେପାରୀ କିଣିଲେ ବି ସେଇ ରେଟ୍, ସୋସାଇଟି କିଣିଲେ ବି ସେଇ ରେଟ୍। ସେଇ ରେଟର ତଳକୁ କୌଣସି ଚାଷୀ ଧାନ ବିକ୍ରି କରିପାରିବେନି। ତାପରେ ଆମେ ଜାଣିବୁ ତମେ ଚାଷୀଙ୍କ ପାଇଁ ବହୁତ ଦରଦବାନ ଲୋକ। କୋଟିପତିଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା, ଶଳା 12 ଲକ୍ଷ କୋଟି ଟଙ୍କା ତମେ ଛାଡ଼ କରିଦେଲ। ଚାଷୀଙ୍କୁ 3 ଲକ୍ଷ ଲୋନ ଦେଲେ 1.5% ଛାଡ଼। କ'ଣ ନା ଚାଷୀ ବ୍ୟାଙ୍କରୁ ପଇସା ଉଠେଇକି ଝିଅ ବାହାଘର କରୁଛନ୍ତି। ଆଉ ଝିଅ ବାହାଘରଟା ଚାଷୀ କରିବନି ଆଉ କିଏ କରିବ? ନା ତା ଝିଅଟା ଆଉ କାହା ସାଙ୍ଗରେ ପଳେଇଲେ ତମକୁ ଭଲ ଲାଗିବ? ଝିଅ ବାହାଘରଟା ଚାଷୀର ଗୋଟେ କାମ ନୁହେଁ କି? ତମେ କୋଉ ଗୁଣ ଦେଖିକିରି କୋଟିପତିଙ୍କର 12 ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଲ? ତମ ଭଉଣୀର ଘଇତା ସିଏ। ଓହୋ, ମିତ୍ର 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 କହିକି ମିତ୍ରଙ୍କର ଲୋନ ଛାଡୁଛ, ଆଉ ଭାଇର ବେହେନ କହିକି ଭଲେଇ ଭଲିକି ମୁଳେଇକି ମାରୁଛ, ନୁହେଁ କି?
ଲୋ ନାନୀ, ତତେ ଟିକେ ଖାଲି ଉଖାଡ଼ି ଦେଲା ବେଳକୁ ତୁ ତ ଭଲ କହୁଛୁ ଲୋ। ଆ କଥାଟା ତୋର ଶଳା ବାଣ ଭଳିଆ ଯାଉଛି। ଆଜି କିଛି କବିତା ଫବିତା ଅଛି ନା ପଦ ଅଧେ ଶୁଣଉନୁ ଲୋ?
ହଁ, ଲେଖିଛି। ଚାଷବାସରୁ ଆସିକି ମୁଁ ଲେଖୁଛି। ଲେଖିବା ମୁଁ ହେଳା କରୁନି, ବୁଝିଲ ନା? 2022ରେ ଯୋଉ ଢିଙ୍କି କରିଦବ ବଗ କରିଦବ କହିଥିଲ, ତାରି ଉପରେ ମୁଁ ଏ କବିତାଟି ଲେଖିଛି। ଦେଖିବା ତା କଲିଜାକୁ କେମିତି କାଟୁଛି ଜଣା ପଡ଼ିବ।
ହଉ, ତାହେଲେ ଶୁଣାଅ, ମୁଁ ବି ଶୁଣେ, ଶ୍ରୋତା ବନ୍ଧୁମାନେ ଶୁଣନ୍ତୁ ଶଙ୍କିରି ନାନୀଙ୍କ ଡେଞ୍ଜରିୟସ୍ କବିତା।
ମୋର ଡେଞ୍ଜରିୟସ୍ କ'ଣ, ଛିଣ୍ଡା ବହି ଛିନଛତ୍ରିଆ କବିତା ମୋର ଶୁଣ। କହିଲା, 2022 ହେଲା, ତମ ଅଛେ ଦିନ କଥା ଚୁଲିକୁ ଗଲା ଗାଲୁଆରେ। ଏବେ GST market ନେଲା ଗାଲୁଆରେ। ବୁଲେଟ ଟ୍ରେନ୍ ଚାଲିବ, ସମିସ୍ତିଙ୍କ ଘର ପକ୍କା ହୋଇବ ଗାଲୁଆରେ। ସବୁ ଜିଲ୍ଲାରେ ଇଣ୍ଡଷ୍ଟ୍ରି ହବ ଗାଲୁଆରେ। ହେଲା ଭାଷଣରେ ନାରୀ ରକ୍ଷା, ଲାଲ କିଲ୍ଲା ଠାରେ କରିଛ ବ୍ୟାଖ୍ୟା ଗାଲୁଆରେ। ଦୁଷ୍କର୍ମୀଙ୍କୁ କର ରକ୍ଷା ଗାଲୁଆରେ। 5 ମାସ ଗର୍ଭବତୀ ବଳାତ୍କାର କଲେ ଯେଉଁ ଦୁର୍ମତି ଗାଲୁଆରେ, ତାଙ୍କୁ ଛାଡ଼ିଦେଲ ରାତାରାତି ଗାଲୁଆରେ। ବର୍ଷିକିଆ ଛୁଆ ଯିଏ ଫୁଲ ଟିକଟରେ ଟ୍ରେନରେ ଯାଏ ଗାଲୁଆରେ, ତାକୁ GST କନ୍ଦାଉଥାଏ ଗାଲୁଆରେ।
ନାନୀ, କଣ ଲେଖିଛୁ ଲୋ? ଉଡେଇ ଦେଇଛୁ ପୁରା। ଆଉ କଣ ଅଛି ପଦେ ଶୁଣା।
ଶିକ୍ଷିତ ବେକାର ଯେତେ, ରୋଜଗାରଟିଏ ଦଉନ ହାତେ ମିଛୁଆରେ। ତମ ଦରମା ଯାହାକୁ ଯେତେ ମିଛୁଆରେ, ଲକ୍ଷେ ଦରମା ଅଣ୍ଟେନି, ବିଧାନସଭାରେ ବଜାଅ ଗିନି ମିଛୁଆରେ। ହେଲା ଦିନରେ ଜାଳ ହାରକିଣି ମିଛୁଆରେ। BSNL ବୁଡ଼ିଲା, ଜିଓ ସିମ ଘର ଘଇତା ହେଲା ମିଛୁଆରେ। ତମ ମିଛ ପଦାରେ ପଡ଼ିଲା ଗାଲୁଆରେ। ଚାଷୀ ପାଇଁ କାନ୍ଦୁଥିଲ, କୃଷି ଆଇନକୁ ବାପସ ନେଲ ମିଛୁଆରେ। ହେଲା ବର୍ଷେ କାଳ ଡ୍ରାମା କଲ ମିଛୁଆରେ। କୁଆଡ଼େ ଗଲା ସେ ନ୍ୟାୟ, ଦ୍ୱିଗୁଣ କରିବ ଚାଷୀର ଆୟ ଗାଲୁଆରେ। ତମ ବନ୍ଧୁ ଘର ଆଲମୟ ଗାଲୁଆରେ। ମିତ୍ର ମିତ୍ର କହିକି ମିତ୍ରଙ୍କର ଲୋନ ଛାଡୁଛି 12 ଲକ୍ଷ କୋଟି, ଭାଇର ବେହେନ କହିକି GST ଲଗେଇକି ମୁଳେଇକି ମାରୁଛି। ତମ ଘରେ ସ୍ୱାହା। ହେଲା କୋଟିପତି ବନ୍ଧୁଙ୍କର ଋଣ ଛାଡ଼ କଲ ଥରକୁ ଥର ଗାଲୁଆରେ। ତମେ ମଧ୍ୟବିତ୍ତ ପାଣି ମାର ଗାଲୁଆରେ। ମୁଢ଼ି ଚୂଡ଼ାରେ GST packet କରିକି ବିକୁଚ ଏଠି ଗାଲୁଆରେ। ତମେ ତେଲରେ ଦଉଛ ଘାଣ୍ଟି ଗାଲୁଆରେ।
ଏ ନାନୀ, ଇଏ କବିତା ବହୁତ ଡେଞ୍ଜର, ଆଉ ପୁରା ରାଇଜ ଘାଣ୍ଟିବ। ଆଉ କଣ ଅଛି ନା ସଇଲା?
ଆଉ ପଦ ଅଛି, ସେଇ ଯୋଉ ବାଳୁଆ ରାମଦେବ ନାଇଁ କି ଆସିକିରି ଯୋଉ ଗୋଟା ଆଖିଆ, ସାଁସ ଅନ୍ଦର ଲିଜିଏ ବୋହୂକୁ ବାହାର ଛୋଡ଼ିଏ, ଏଇ ଯୋଉ ଛୋଡ଼ିଏ, ୟା ଉପରେ ପଦ ଅଧେ ମୁଁ ଲେଖିଛି, କିନ୍ତୁ ଏଇଟା ଭଏସ ଚେଞ୍ଜ ହବ, ଅଲଗା ସ୍ୱର ଗୋଟେ ପକେଇବା।
କଣ ପକେଇବା କଥା ପକେଇକି ଘାଣ୍ଟ।
ଘାଣ୍ଟିବା, ଶୁଣ। କହିଲା, କାହିଁ ରାମଦେବ ଗଲେ, କେଉଁଠି ଯାଇ ଲୁଚିଲେ? 35 ଟଙ୍କା ପେଟ୍ରୋଲ କୁଆଡ଼େ ହଜାଇ ଦେଲେ? ତମ ପରି ବଡ଼ ଠକ ଆଉ ଏ ଜଗତେ ନାହିଁ। ଗାଈ ମୂତ୍ର ବଦଳରେ ନିଜେ ମୁତି ବିକୁ ତୁହି। ସାଁସ ଅନ୍ଦର ନିଅ, ଗୋଟେ ଆଖି ବୁଜି କୁହ, ତେଲ ରେଟଟା 100 କାହିଁ ଦେଖଉନ ମୁହଁ?
ନା, ଏ କବିତା ଶେଷରେ ଭଲ ଗୋଟେ ପଞ୍ଚ ଦେଲ ଆଉ ସେ ବାଳୁଆ ବାବାକୁ। ଆଉ ଠିକ୍ ଅଛି, ହଉ, ଆଜି ପାଇଁ ଏତିକି ରହିଲା। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ନୂତନ ଧମାକାଦାର ଏପିସୋଡ଼କୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଉପସ୍ଥାପନାରେ ମୁଁ ଥିଲି ଦୁଇଟା ଯାକ ଭଏସରେ ଶଙ୍କର ଓମ୍ ଶରଣ, ନାଟକ ମଞ୍ଚରୁ। ସର୍ବେ ଭବନ୍ତୁ ସୁଖିନ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।